ଆଜି ଜଣକୁ ଧରି ସାରିଲୁ ବାପା, ଏ ଅସୁବିଧା।
ଆମର ଆସିଗଲେ।
ଆଜି ମଧ୍ୟ ଆଲୋଚନା ରହିଛି। ଆଲୋଚନା ସରିଗଲେ ଆମେ ଭାବୁଛୁ ବହୁତ ଫ୍ରୁଟଫୁଲ୍ ହେବ ବୋଲି। ତେଣୁ ଆମକୁ ଏପର୍ଯ୍ୟନ୍ତ ସୁଦ୍ଧା ଯାହା ଯାହା ଇଏ ରହିଛି, ଆଲୋଚନା ଯେତିକି ହେଇଛି ବହୁତ ଭଲ। ସେମାନେ ବହୁତ କଡ଼ିଆଲ। ଆମେ ଯାଇଥିଲୁ ତାଙ୍କ ଗାଁକୁ, ତାଙ୍କ ଗାଁର ମୁଖିଆ, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ଏବଂ ଆମର ସ୍ଥାନୀୟ ବିଧାୟକ ମହୋଦୟ ଏବଂ ଆମର ସମସ୍ତ କର୍ମଚାରୀ ସମସ୍ତେ ଥିଲୁ। ତ ସେଠି ବହୁତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଆଲୋଚନା ହେଇଥିଲା। ଆଉ ଆଜି ମଧ୍ୟ ଆମେ ଭାବୁଛୁ ଆଲୋଚନା ହେବ। ଆଲୋଚନାରେ ସବୁ ସମସ୍ୟାର ସମାଧାନ ଅଛି, ହେଇଯିବ।
ଯଦି ସେମାନେ ନ ମାନନ୍ତି, କିଛି ବିକଳ୍ପ ଅଛି କି ଆମ ପାଖରେ?
ନିଶ୍ଚିତ ଭାବରେ ବିକଳ୍ପ ନେଇକି ମଧ୍ୟ ଆମେ ଚାଲୁଛୁ। ଦେଖନ୍ତୁ, ଗୋଟେ ସହରର ପରିମଳ ବ୍ୟବସ୍ଥାରେ ଲୋକମାନଙ୍କୁ ଇନଭଲ୍ଭ କରିବା ହେଉଛି ସବୁଠାରୁ ବଡ଼ ଜିନିଷ। ଲୋକମାନଙ୍କୁ ସଚେତନ କରିବା ପରିମଳ ବିଷୟରେ ଏବଂ ତାଙ୍କର ଇନଭଲଭମେଣ୍ଟ ବଢ଼ାଇବା ପାଇଁ ଏଇ ଯେଉଁ ମାସ୍ କ୍ଲିନିଂର କାର୍ଯ୍ୟକ୍ରମ ଆମେ ସମସ୍ତେ ଡିସାଇଡ୍ କରିଛୁ ଯେ ଟିମ୍ ବିଏମ୍ସି ପକ୍ଷରୁ ପ୍ରତ୍ୟେକ ମାସର ଶେଷ ରବିବାର ଦିନ ମାସ୍ କ୍ଲିନିଂ ହେବ। କୌଣସି ହେରିଟେଜ୍ ସାଇଟ୍ ହଉ ବା ରିଲିଜିୟସ୍ ପ୍ଲେସେସ୍ ହଉ ବା ପବ୍ଲିକ ପ୍ଲେସେସ୍ ହଉ, ସେଠି କରାଯିବ। ଆଉ ସେଇ କ୍ରମରେ ଗତ ମାସ ମଧ୍ୟ କରାଯାଇଥିଲା ରସୁଲଗଡ଼ ଫ୍ଲାଏଓଭର ତଳେ। ଆଉ ଏଥର ଯେହେତୁ ସଣ୍ଡେରେ ଆମର କ୍ରିକେଟ ମ୍ୟାଚ୍ ରହିଛି, ଆଜି ଦିନଟିକୁ ଚୁଜ୍ କରାଯାଇକି ଆଜି କରାଯାଉଛି ଏଇ ଜାଗାରେ। ଏଇଟା ଗୋଟେ ହେରିଟେଜ୍ ସାଇଟ୍। ତେଣୁ ଏଠି ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆସି ପାର୍ଟିସିପେଟ୍ କରୁଛନ୍ତି। ଧୀରେ ଧୀରେ ଲୋକଙ୍କ ଭିତରେ ବି ସଚେତନତା ବଢ଼ିଲାଣି। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ ବହୁତ ଭଲ ବ୍ରାଇଟ୍ ଫ୍ୟୁଚର ଦେଖିପାରୁଛୁ ପରିମଳ ସଂସ୍ଥାକୁ ନେଇକି। ଦେଖନ୍ତୁ, ଦୁଇ ତିନୋଟି ଜିନିଷ। ଆପଣ ଯେଉଁ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ କହୁଛନ୍ତି, ସେଟା ବିପର୍ଯ୍ୟସ୍ତ ନୁହେଁ। 3 ଦିନ ଆମର ଗୋଟେ ଏଜେନ୍ସିର ଷ୍ଟ୍ରାଇକ୍ ଚାଲିଥିଲା, ତେଣୁ 7ଟା ୱାର୍ଡରେ ଆଦୌ ଉଠାଯାଇ ପାରିଲା ନାହିଁ। ତେଣୁ ଇଏ ସାମୟିକ ସମସ୍ୟା ରୁହେ କୌଣସି କାମରେ, ତାକୁ ମଧ୍ୟ ଆମେ ସଲ୍ଭ କରିସାରିଛୁ। ଏବେ ସବୁ ଜିନିଷ ସ୍ମୁଥଲି ଚାଲିଛି। ୟେସ୍, ଡମ୍ପିଂକୁ ନେଇକି ଆମେ ପ୍ରୋବ୍ଲେମ ଫେସ୍ କରୁଛୁ। ଡମ୍ପିଂ ଆପଣମାନେ ବି ଜାଣିଛନ୍ତି, ଗୋଟେ ଆକ୍ସିଡେଣ୍ଟକୁ କେହି କେବେ ରୋକିପାରିନି। ସେଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଥିଲା, ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଆକ୍ସିଡେଣ୍ଟକୁ ନେଇକି ଗ୍ରାମବାସୀମାନେ ଅବରୋଧ କରିକି ରଖିଛନ୍ତି, ସେଇଟାକୁ ଯାଇ ହଉନି। ତେଣୁ ଆମର ଟିଟିଏସ୍ ଫୁଲ୍ ହେଇଗଲାଣି। ଖୁବ୍ ଶୀଘ୍ର ଆଲୋଚନା ଚାଲିଛି ଗ୍ରାମବାସୀଙ୍କ ସହିତ। ନିଶ୍ଚିତ ଭାବରେ ଆମେ ହୋପଫୁଲ କି ଖୁବ୍ ଶୀଘ୍ର ଏର ସମସ୍ୟାର ସମାଧାନ ହେଇଯିବ। ମୁଁ ଭାବୁଛି ଆଲୋଚନାରେ ସବୁ କିଛି ସମ୍ଭବ। ଆମେ ଆଲୋଚନାରେ ଯେତିକି ଆଜି ପର୍ଯ୍ୟନ୍ତ ଆଗେଇଛୁ, ବହୁତ ପଜିଟିଭ ଆଗେଇଛୁ। ତେଣୁ ଆମେ ବହୁତ ହୋପଫୁଲ। ଲୋକମାନେ ହେଉଛନ୍ତି ବହୁତ ସଚେତନ ଆଉ ଲୋକମାନେ ବହୁତ ଜିନିଷ ବୁଝନ୍ତି। ସେମାନେ ମଧ୍ୟ ଜାଣିଛନ୍ତି ସହରର ଅଳିଆକୁ ଆମେ ଆଗରୁ କିଛି ଗୋଟେ ସିଷ୍ଟମେଟିକ ୱେରେ ଯିଏ ଯାଉଥିଲେ ଡିସ୍କସନ କରିବା ପାଇଁ, ସିଷ୍ଟମେଟିକ ୱେରେ ଯାଉନଥିଲେ। ଆମେ ଏବେ ଗୋଟେ ଲିଖିତ ଭାବରେ ଯାଇଥିଲୁ ଯେ ଏଇ ଏଇ ଡେଟ୍ରୁ ଆମେ ଏତିକି ଏତିକି କମେଇକି ଏଇ ଡେଟ୍ରେ ପୁରାପୁରି ବନ୍ଦ କରିଦେବୁ, କାରଣ ଆମ ପାଖରେ ଏମସିସି ଅଛି, ଏମ୍ଆର୍ଏଫ୍ ଅଛି। ଏବେ ସୁଦ୍ଧା ଆମେ 32ଟି ୱାର୍ଡରେ ଅଲରେଡି ଏମସିସି କରିସାରିଛୁ, ଏମ୍ଆର୍ଏଫ୍ ମଧ୍ୟ ହେଇସାରିଛି 28ଟି ଜାଗାରେ, 6ଟି ଅଲମୋଷ୍ଟ ଥ୍ରୁ ଅଛି ଏବଂ 67 ଆମେ ଖୁବ୍ ଶୀଘ୍ର କରିଦେବୁ। ଜାଗା ଚିହ୍ନଟ ହେଇଛି। ସେଇଗୁଡ଼ିକ ଆମେ କରିଦେଲା ପରେ ଆମ ପାଖରେ ଆଉ ଅଳିଆ ହିଁ ରହିବନି। ତେଣୁ ଆମେ ତାଙ୍କୁ ଲିଖିତ ଭାବରେ ସବୁ ପଏଣ୍ଟ ଦେଇକି ବୁଝାଉଛୁ, ସୋ that ତାଙ୍କର ଯୋଉ ଭୟ ରହିଛି ଯେ ବାୟୋମାଇନିଂ ଆରମ୍ଭ କରିବେ, ଏଇ ଡମ୍ପିଂ ସବୁଦିନ ପାଇଁ ଚାଲିବ, ଆମେ ତାଙ୍କୁ ଡାକିଛୁ ମଧ୍ୟ, ସେମାନେ ଆସିକି ଏମସିସି ସାଇଟ୍ ଦେଖନ୍ତୁ, ସେମାନେ ନିଜେ ରିଅଲାଇଜ କରନ୍ତୁ ଯେ ଆମେ ଗୋଟେ ସିଷ୍ଟମେଟିକ ପ୍ଲାନ୍ ନେଇକି ତାଙ୍କ ପାଖକୁ ଯାଉଛୁ। ଇଏ ନାହିଁ କି ଆମେ ତାଙ୍କୁ କହିବୁ ପକେଇବୁନୁ, ସେ ତାପରେ କହିବେ କୋଉଠି ପକେଇବ, ଏସବୁ ଯୋଉ ଇଏ ନୁହେଁ। ଆମେ ସବୁ ଜିନିଷ ସିଷ୍ଟମେଟିକ ନେଇକି ଯାଉଛୁ ଯେ ଏଇ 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 ଡେଟ୍ରେ ଆମେ ଏତିକି ଏତିକି ବନ୍ଦ କରିବୁ।
ସେମାନେ ଯେହେତୁ ଜିଦିରେ ଅଟଳ ଅଛନ୍ତି, ଆମେ କହିବା କି ଫୋର୍ସିବଲି ମଧ୍ୟ ଆଟେମ୍ପ୍ଟ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ବହୁତ ହୋପଫୁଲ ଯେ ଲୋକମାନେ ବହୁତ ଜିନିଷ ବୁଝନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ବୁଝିବେ। ଆଉ ଏ ସମସ୍ୟାର, ସବୁ ସମସ୍ୟାର ଗୋଟେ ଅନ୍ତ ଅଛି, ତେଣୁ ଏ ସମସ୍ୟାର ମଧ୍ୟ ସମାଧାନ ହେଇଯିବ।
ଆଜ୍ଞା।